ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ନାହିଁ, ଆପଣମାନେ ଭଲ ଥିବେ ଆଶା କରୁଛି। ତ ଆଜି ଗୋଟେ ବଢ଼ିଆ ସରପ୍ରାଇଜିଂ ଜାଗାକୁ ଏମାନଙ୍କୁ ନେଇଯାଉଛି। ଏମାନେ ହଁ, ସେମାନେ ବି ଭଲ ନାହାନ୍ତି।
ଆମେ ବି ଭଲ ନାହିଁ।
ତ ସେମାନଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ ଦେଇ ଗୋଟେ ଭଲ ଜାଗାକୁ ନେଇଯାଉଛି ଆଜି।
ଚାଲ ଆମର କକ ତରକାରୀ।
ହଁ, ତାଙ୍କର କକ ତରକାରୀ ହେଇଛି, ସେ ପାଇଁ ସେ ଛାନିଆ ହେଉଛି। ଆମେ ଯାଉଛୁ ଗୋଟେ ଜାଗାକୁ ଗାଧୋଇବା ପାଇଁ ଆଜି, ଯେହେତୁ ଆମର ସପ୍ଲାଇ ପାଣି ଛାଡ଼ି ନାହିଁ।
ଏଇଭଳିଆ ଟଙ୍କାକିଆ ଚକୋଲେଟ୍ ଗୋଟେ ଖାଇଦେବେ, ଖରା ବଢ଼ିଆ ପଳେଇ ଯିବେ, ଜମାରୁ ମାନେ ଶୀତ ଲାଗିବ ଖାଲି, ଖରା କାଟିବ।
ତ ଆପଣମାନେ ବି ନିହାତି ଟଙ୍କାକିଆ ଚକୋଲେଟଟେ ଖାଆନ୍ତୁ ଏବଂ ଏ ଗରମରୁ ନିବୃତ୍ତ ରହିବା ପାଇଁ।
ଇଏ ମଧ୍ୟ ଖାଉଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇ ଚକୋଲେଟର ନାଁଟା ଟିକେ ଦେଖେଇଦେ।
ଏ ଚକୋଲେଟର ବହୁତ କିଛି ରହସ୍ୟମୟ।
କିସ ଚକୋଲେଟଟା?
ପଲ୍ସ ଚକୋଲେଟ୍। ପ୍ରଥମେ ଆପଣ
ସୁପ୍ରିୟା ସାମଲ। ହଉ, ତ ଆମେ ଲେଟ୍ କରିବାନି, ଆପଣମାନେ ବୋର୍ ହେଇଯାଉଥିବେ। ତ ଚାଲନ୍ତୁ ସେଇ ସରପ୍ରାଇଜିଂ ଲୋକେସନକୁ, ଯୋଉଠିକି ଏମାନଙ୍କୁ ମୁଁ ନେଇକି ଯାଉଛି। ତ ଯିବା ଏବେ, ଚାଲନ୍ତୁ, ସେଇଠି ଦେଖା ହବ।
ପାଣି ବାହାରି
ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଛୁ, ବ୍ରହ୍ମପୁର ମାର୍କେଟ। ତ ଏଇଠି ଆମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କ ନେଇକି, କି ସବୁ cold drinks, sorry, cold drinks ନେଇକି ଯିବା। ତ ସେଇଠି ଟିକେ, କାହିଁକିନା ପାଗଟା ବହୁତ ଗରମ ନା, ତ ସେଥିପାଇଁ ଟିକେ ଥଣ୍ଡା ଫଣ୍ଡା ପିଇକି ଗାଧେଇଲେ ଟିକେ ମଜା ଆସିବ ନା ସିପୁନ? ହଉ, ତାହେଲେ କିସ କି କୋଲ୍ଡ ଡ୍ରିଙ୍କସ୍ ନେବା କୁହ?
କୋଉଟା ନେବ?
ଆସିଗଲା, ଦେଖିପାରୁଥିବେ 2 ଲିଟର ସ୍ପ୍ରାଇଟ୍ ଗୋଟେ, ଆଉ ତା ସହିତ ଗ୍ଲାସ୍। ଆଉ ତ କିଛି ନାହିଁ, ଯେହେତୁ ଆମେ ସାଧା ଛୁଆ ଗୁଡ଼ା, ଆମର କଡ଼ା ଚାଲେନି, ସେଥିପାଇଁ ଆମେ ଥଣ୍ଡା ପିଇକି ସନ୍ତୁଷ୍ଟ ହେଇଯିବା। ତ ଚାଲନ୍ତୁ ଯିବା ସ୍ପଟକୁ, ସେଇଠି ଦେଖାହବ। ନାଇଁ ପୁରା ରହୁଛୁ ଥାନା ଛକ, ଥାନା ଛକରୁ ଏଠୁ ଲେଫ୍ଟକୁ ଯାଇତେ ହବ। ମାର୍କେଟରୁ ଲେଫ୍ଟ ସାଇଡକୁ ଆସିଲା ପରେ, ମାନେ ସେପଟୁ ଯୋଉ ଭୁଇରା ଲାଇନର ଲେଫ୍ଟ ସାଇଡକୁ ଆସିଲା ପରେ ଗୋଟେ ଏଇଟା ମାଟି ରାସ୍ତା ପଡ଼ିବ, ଦେଖିପାରୁଥିବେ। ଆଉ ବର୍ଷା ସିଜନ ଟାଇମରେ ଆସିବେନି ଭୁଲରେ ବି, ବରଂ ଘୁରିକି ଆସିବା। ଏପଟେ ଆଇଲା ମାନେ ବହୁତ କାଦ, କାଦରେ ବାଇକ୍ ପୁରା ଜାମ୍ ହେଇଯାଏ। ଆଉ ଏପଟେ ତ ଚାରିଚକିଆ ଗାଡ଼ି ଯିବ ହିଁ ନାହିଁ ସେତେବେଳେ। ଆଉ 200 ମିଟର ରହିଲା ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆମେ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ସୁନ୍ଦର ସୃଷ୍ଟିର କିଛି ଝଲକ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସେଇ ଗନ୍ତବ୍ୟ ସ୍ଥଳରେ। ଏଇଟା ହଉଛି ସେଇ ପଡ଼ିଆ, ଏଇଟା ତାର ଝଲକ ଦେଖିପାରୁଥିବେ। ଏଇଠି ଗୋଟେ ଦୋଳି ଅଛି। ହଁ, ସେପଟେ ବୁଲେଇକି ଆଣୁନୁ, ଏପଟେ ବୁଲେଇ ପାରିବେ ତ?
ସେଇଆରେ ଦେଖାଉଛନ୍ତି।
ଏଇଟା ଭାଲୁ ଗୋଟେ ଦେଖିପାରୁଛୁ ଆମେ।
ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ଏଇ ଜାଗାରେ ଆସି ଗୋଟେ ଭାଲୁକୁ ଦେଖିଛେ। କଣ ଆପଣ ଏଇଭଳିଆ ଭାଲୁ ଦେଖିଛନ୍ତି? ତାହେଲେ ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ।
ଦେଖିପାରୁଛୁ, ଆମେ ଗୋଟେ ଏମିତି ଏକ ଲୋକେସନରେ ପହଞ୍ଚି ଯାଇଛୁ ଏବେ, ଯାହାକି ଆପଣମାନେ ଦେଖିନଥିବେ। ଆଖ ମାନେ ବ୍ରହ୍ମପୁର ପାଖରେ ହିଁ ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ। ଏମିତି ଏକ ସୁନ୍ଦର ଲୋକେସନ ଆପଣମାନେ ଖୋଜିଲେ ବି କୋଉଠି ପାଇବେନି ଏରିଆରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଠି ପ୍ରଭୁ ଜଗନ୍ନାଥ ବି ମଧ୍ୟ ଅଛନ୍ତି, ସବୁ କିଛି ଅଛନ୍ତି ଏଠି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ସବୁ ପେଣ୍ଟିଂ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇପଟେ ବି ମଧ୍ୟ ଅଛି, ଆମେ ଆପଣମାନଙ୍କୁ ଦେଖାଉଛୁ, ସବୁ କିଛି ଦେଖେଇବୁ, ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ ଚାଲିଲୁ ବାଟେ ବାଟେ, ଏପଟେ ଦେଇକି ଯିବା। କୋପଟେ ରାସ୍ତା? ଏପଟେ ଦେଇକି ଯିବୁ ତ ନା ଏପଟେ? ହଉ, ଏପଟେ ଦେଇକି ଯିବା।
ରାସ୍ତା ଅଛି, ଚାଲ ଚାଲ।
ଏଇପଟେ ରାସ୍ତା ଅଛି, ତ ଏପଟେ ଦେଇକି ଆମେ ଯାଉଛୁ। ଥଣ୍ଡା ଗୋଟେ ଥଣ୍ଡା ଆଣିଥିଲୁ, ସେଇଟା ପିଇ ମିଶିକି ପିଇଦେବୁ ତିନି ଜଣ। ଆଉ ଓ ଭାଇ, ଅଲଗା କିଛି ଭାବିବେନି।
ଅଲଗା କିଛି ଭାବିବେନି ସାଙ୍ଗମାନେ।
ତ ଏମିତି କିଛି ଅଛି ଜାଗା, ସିଏ ଆସୁଛି ନେଇକି। ତିନି ଜଣଙ୍କର ଅଲଗା ଅଲଗା କଥା। Cheers.
ଥଣ୍ଡା ଫଣ୍ଡା ପିଇ ଦେଇ ସାରିକି ଏଇନା ବର୍ତ୍ତମାନ ପଳେଇ ଆଇଲୁ ଗାଧେଇବା ପାଇଁ।
ତ ଏବେ ଆମେ ଗାଧେଇବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଗାଧଉଛୁ। ଆପଣମାନେ ତ କେବେ ଗାଧେଇ ନଥିବେ ବୋଧେ, ଦେଖିନଥିବେ ଆମେ କେମିତି ଅଲଗା ଡିଜାଇନ, ମାନେ ପୁରା ଅଲଗା ପ୍ରକାର ଘଷି ମାଜି ହେଇକିରି ସେମିତି ନାହିଁ, ଆମେ ପୁରା ଅଲଗା ପ୍ରକାର।
କି ଦେଖିନଥିବେ କେମିତି ଗାଧାଯାଏ, ତ ନିହାତି
ଦେଖିନେ ତ ଆପଣ ଜାଣିପାରିବେ ଆଉ କେମିତି କ'ଣ ଗାଧଉଛୁ।
ଖାଲି ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଗାଧେଇଲେ ଚିକିଣିଆ ହୁଅନ୍ତି। ତ ଚାଲନ୍ତୁ ଏବେ ଆମେ ଗାଧେଇବା ଏଇ ପାଣିରେ। ଏଇ ବାହାଖିଆଟାକୁ ଦେଖିପାରୁଥିବେ, ସିଏ ବର୍ତ୍ତମାନ ପଥର ଉପରେ ବସି ଯାଇକିରି ଗାଧେଇବେ ବୋଲି।
ମାଛ ଧରି ଆସ।
ଯେ ଏଠି ପାଣି ଖରାପ ଥିଲା, ସେପାଇଁ ଆମେ ପଳଉଛୁ ଆଉ ଗୋଟେ ଜାଗାକୁ ଯୋଉଠି ଭଲ ପାଣି ଅଛି। ଏପଟେ ବି ଅଛି, କିନ୍ତୁ ଆମେ ସେପଟେ ଯିବା ନାହିଁ, ଇଆଡ଼େ ଚାଲନ୍ତୁ। ଏଇଠି ବଢ଼ିଆ ପାଣି ଅଛି, ସେଠି ଗାଧେଇବା, ସଫା ସଫା ପାଣି। ଏଇଠି ଟିକେ ମାନେ ଇଏ ପତ୍ର ଫତ୍ର ପଡ଼ିକି ପଚି ଯାଇଛି, ତ ଏଇଠି ଗାଧେଇବା ଯାଇକି। ଅଜିତ ଗାଧେଇ ସାରିଲାଣି, ଦେଖିପାରୁଥିବେ। ଅଜିତ ଟିକେ ହାଇ କହିଦେ।
ଆମେ ସମସ୍ତେ ଏବେ ଗାଧେଇ ସାରିଲୁ। ଆଉ ଗାଧେଇ ସାରିଲା ପରେ ଏବେ ଆମେ କୁଆଡ଼େ ଯିବା? ଘରୁ ପଳେଇବା?
ଘରକୁ
ନା ନା, ଯାଇତେ ଇଚ୍ଛା ହଉନି।
ହଉ ଯିବାନି, ଏତେ ସୁନ୍ଦର ଜାଗା ଛାଡ଼ିକି ଯାଇତେ ବି ଇଚ୍ଛା ହଉନାହିଁ।
ଏତେ ସୁନ୍ଦର ଜାଗା ଛାଡ଼ିକି ଆମେ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି। ଏଇଠି ଭାବୁଛୁ ଯଦି କିଛି ଗୋଟେ ଆଉ ତିନି ଚାରି ଜଣ ଆସିଥାନ୍ତେ, ଏଇଠି ଫିଷ୍ଟ କରିଦେଇଥାନ୍ତେ ନା। ଫିଷ୍ଟ ମାନେ ପିକନିକ ସ୍ପଟ୍ ପାଇଁ ବି ଭଲ ଅଛି ଜାଗା ସବୁ,
ନିହାତି
ତୁ କ'ଣ କହୁଛୁ, ଆଉ ଥରେ ଆସିବା?
ବଢ଼ିଆ ଇଏ ଅଛି। ଆଉ ଥରେ ଆସିବା ସାଙ୍ଗ, ଆଉ ଥରେ ଆସିବା। ଆଉ କ'ଣ କହିବ କୁହ ତମ ଦି ଜଣ?
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ଦେଖିପାରୁଥିବେ ପଛରେ ଖାଇଲା ବାଘ ନାହିଁ, ଜଙ୍ଗଲୀ ବାଘ। ତ ଆପଣମାନେ ଆସିଲେ ଏଠି ବାଘର ପ୍ରିଣ୍ଟ, ଆଉ ସେଠି ଗୋଟେ ଜଗନ୍ନାଥଙ୍କର ପ୍ରିଣ୍ଟ ଅଛି, ଆଉ ଛୋଟା ଭୀମର ପ୍ରିଣ୍ଟ ଅଛି, ବହୁତ ପ୍ରକାର
ହଁ,
ତ ଏଇଠି ଆପଣମାନେ ଗାଧେଇ ପାରିବେ।
ଡ୍ରଇଂ।
ଏଇ ସାଇଡ଼ରେ ଦେଖନ୍ତୁ ଭାଇମାନେ କେମିତି ଗାଧଉଛନ୍ତି।
ଏଇ ସାଇଡରେ କେତେ ବଢିଆ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ଆପଣମାନେ ସତରେ ଆସନ୍ତୁ ଏଇ ଗରମ ପାଗକୁ, ମାନେ ଥଣ୍ଡା ପାଣିର ମଜା ନିଅନ୍ତୁ ହେଲା। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ପ୍ରିଣ୍ଟ ହେଇଛି।
ଚାଲୋ, ସଙ୍ଗାତ ବି ଅଛି, ମାଛ ଜଳପରି ସଙ୍ଗାତ ଅଛି।
ଜଳପରି
ଏଇଠି ବୁଢ଼ିଆଣୀ ଅଛି, ସେଠି ଗଞ୍ଜା ଅଛି। ଏଇପଟେ ବହୁତ ସାରା ମାନେ 150ରୁ ଉପରେ ଉର୍ଦ୍ଧ୍ୱ ହବ ପ୍ରିଣ୍ଟିଂ ହେଇଛି ସବୁ, ବଢିଆ ବଢିଆ ସବୁ ପ୍ରିଣ୍ଟିଂ ହେଇଛି।
ଆହୁରି ବହୁତ ସାରା।
ଏଇଠି ଦେଖନ୍ତୁ ମୋ ସ୍ତ୍ରୀ ଅଛି। ଏଇଠି ଏପଟେ ଜଗନ୍ନାଥ ଠାକୁରଙ୍କ ପ୍ରିଣ୍ଟିଂ ହେଇଛି।
ଗାଧୁଥିବେ ସେଠି।
ମାନେ ବହୁତ ବୁଲାବୁଲି ହେଇଗଲା, ଗାଧୁଆ ପାଧୁଆ ବି ସରିଗଲା। ତ ଏବେ ଆମେ ପଳେଇବା, ଟାଇମ୍ ବି ବହୁତ ଲେଟ୍ ହେଲାଣି, 2ଟା ବାଜିଗଲାଣି।
ଭୋକ ଲାଗିଲାଣି।
ଭୋକ ବି ଲାଗିଲାଣି, କାହିଁକିନା ଖାଇବା ପିଇବାର ଇନ୍ତଜାମ ଆମେ କିଛି ଆଣିନଥିଲେ, ଖାଲି ପିଇବା ପାଇଁ ଆଣିଥିଲେ, ଖାଇବା ପାଇଁ କିଛି ଆଣିନଥିଲେ। ପିଇତେ ଥଣ୍ଡା ଆଣିଥିଲେ, ସ୍ପ୍ରାଇଟ୍। ବୋଟଲଟା କୁଆଡ଼େ ଗଲା ବା?
ଏଇଠି ଅଛି।
ଏଇଠି ଭିତରେ ଅଛି, ଏଇଠି ଦେଖିପାରୁଥିବେ ଏଇଟା। ତ ସେଇପାଇଁ ଆମେ ପଳେଇବା, ଭୋକ ଲାଗିଲାଣି। ଆଉ ଥରେ କେବେ ଆସିବା, ପିକନିକ କରିକି ଯିବା ସିଜିନରେ, ପିକନିକ ସିଜିନରେ। ଏବେ ତ ପିକନିକ ସିଜିନ୍ ନାହିଁ, ତ ଗରମ ଯେହେତୁ ଅଧିକା, ସେଇପାଇଁ ଆମେ ଭାବିଲେ ଟିକେ ଚାଲ ଯାଇକି ଥଣ୍ଡା ପାଣିରେ ଟିକେ ଗାଧୁଆ ପାଧୁଆ କରିକି ଆସିବା। ଆଉ ଭିଡ଼ିଓଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରନ୍ତୁ, ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରତେ ଭୁଲିବେନି ଭାଇମାନେ, ହେଲା। ତ ଭିଡ଼ିଓଟାକୁ ରଖିଲି, ଜୟ ଜଗନ୍ନାଥ।